ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଖବର ଆସିଛି Council of Higher Secondary Education ଓଡ଼ିଶାରୁ। ବହୁତ ଇମ୍ପୋର୍ଟାଣ୍ଟ ଖବର, ତୁମର ଫର୍ମ ଫିଲ୍ଅପ୍ ଖବର। ପିଲାମାନେ, ଫର୍ମ ଫିଲ୍ଅପ୍ ଖବର ଦେଖିବ। ଏଇଠି 6/10/2025ର ଚିଠି ଏଇଠି ଆସିଛି ପ୍ରିନ୍ସିପାଲମାନଙ୍କୁ, ହେଡ଼ମାଷ୍ଟରମାନଙ୍କୁ, ହେଡ଼ମିଷ୍ଟ୍ରେସମାନଙ୍କୁ। ଦେଖନ୍ତୁ, Higher Secondary School affiliated to CHSE Odisha, ଦେଖିପାରୁଛନ୍ତି। ତେଣୁ enrolment of regular form fill up and ex regular form fill up। କେବଳ ରେଗୁଲାର ପିଲାଙ୍କର ନାହିଁ, ଏକ୍ସ ରେଗୁଲାର ପିଲାମାନଙ୍କର ମଧ୍ୟ form fill up। Ex regular form fill up ଆଗେ ହେବ, ଫର୍ମ ଫିଲ୍ଅପ୍ ପରେ ହେବ। ଏଇ ଯେଉଁ ରେଗୁଲାର ମାନଙ୍କର, ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ସମସ୍ତଙ୍କର ଫର୍ମ ଫିଲ୍ଅପ୍ 2026 ଦେଖିପାରୁଛନ୍ତି। 2026ର ଫର୍ମ ଫିଲ୍ଅପ୍ ଗାଇଡ଼ଲାଇନ୍ ମୁଁ ତୁମକୁ କେବଳ ମାନେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଦେଖେଇଦେବି। କ୍ଲାସ୍ 12 ଷ୍ଟୁଡେଣ୍ଟମାନଙ୍କର enrolment form fill up। Form fill up November ମାସ ହେବାର ଥିଲା, କିନ୍ତୁ ନଭେମ୍ବର ମାସ ନ ହେଇକି ଅକ୍ଟୋବର ମାସ ହେଇଯାଉଛି ଫର୍ମ ଫିଲ୍ଅପ୍। ଦେଖନ୍ତୁ ପିଲାମାନେ, ଅକ୍ଟୋବର ମାସ ଫର୍ମ ଫିଲ୍ଅପ୍। ଏଇଠି କ'ଣ ଲେଖା ହେଇଛି ନା, "You are therefore requested to take necessary steps enrolment form fill up ପାଇଁ 2025-26ର ଯେଉଁ ଫର୍ମ ଫିଲ୍ଅପ୍ ହେବ। ଏବଂ ଏଲିଜିବିଲିଟି କ୍ରାଇଟେରିଆ ତ ଜାଣିଛ, କିନ୍ତୁ ମିନିମମ୍ କେତେ ଖର୍ଚ୍ଚ ହେବ? ପିଲାମାନେ ଦେଖ, ମିନିମମ୍ ତ 800 ଟଙ୍କା, ମାନେ ନର୍ମାଲି 800 ଟଙ୍କା, ତା ସହିତ ପ୍ରାକ୍ଟିକାଲ ଆଉ ଇଣ୍ଟରନାଲ୍ ଏକ୍ଜାମ୍। ଧରିନିଅ ଇଣ୍ଟରନାଲ୍ ଏକ୍ଜାମ୍ ତୁମର ସପୋଜ୍ ପ୍ରାକ୍ଟିକାଲ କିଛି ନାହିଁ, ଯଦି ଛଅଟା ବିଷୟ ଅଛି, ଛଅ ଚଉକୁ 24, ମାନେ 240 ଟଙ୍କା। 240 ଟଙ୍କା ମିଶାଇଲେ ତୁମର 8 2 10, 1040 ଟଙ୍କା ହେଇଯାଉଛି। ତେଣୁ ଯାହାର ପ୍ରାକ୍ଟିକାଲ ଅଛି, ଯେଉଁଠି ଇଣ୍ଟରନାଲ୍ ନାହିଁ, ଇଣ୍ଟରନାଲ୍ ଅଛି, ପ୍ରାକ୍ଟିକାଲ ନାହିଁ, ତେଣୁ ଇଣ୍ଟରନାଲ୍ ପ୍ରାକ୍ଟିକାଲ ହଉ, ଯାହା ବି ହଉ, ତେଣୁ ଛଅଟା ସବଜେକ୍ଟ 240 ଟଙ୍କା ମିଶାଇ ଦେଲେ ମିନିମମ୍ 1040 ଟଙ୍କା ତୁମର ହେଉଛି ଫର୍ମ ଫିଲ୍ଅପ୍। ତେଣୁ ଏଇଠି ଦେଖିବା ଏକ୍ସ ରେଗୁଲାର କେବେ, ରେଗୁଲାର କେବେ, ସବୁ ଲେଖା ହେଇଛି। ରେଗୁଲାର ପିଲାମାନଙ୍କର ଦେଖ ପିଲାମାନେ, ରେଗୁଲାର ଯେଉଁମାନେ ପଢ଼ୁଛ ସେମାନେ ୱିଦାଉଟ୍ ଫାଇନ୍, ଏଠି ଲେଖା ହେଇଛି ୱିଦାଉଟ୍ ଫାଇନ୍ରେ। ୱିଦାଉଟ୍ ଫାଇନ୍ରେ 20/10, ମାନେ 20 ଅକ୍ଟୋବର, ଆଜି ହେଲା କେତେ? 6 ତାରିଖ। 20/10/2025, 20 ଅକ୍ଟୋବର 2025ରୁ 6 ନଭେମ୍ବର 2025 ପର୍ଯ୍ୟନ୍ତ କୌଣସି ଫାଇନ୍ ଲାଗିବ ନାହିଁ, ତମେ ଦେଇପାରିବ। ତାପରେ 200 ଟଙ୍କା ଫାଇନ୍ ଲାଗିବ, ତାପରେ 600 ଟଙ୍କା ଫାଇନ୍ ଲାଗିବ, ଦେଖିପାରୁଛନ୍ତି। ତେଣୁ ଏଇଠି ମନେ ରଖ, ରେଗୁଲାର ପିଲାମାନଙ୍କର 20/10 ବା 20 ଅକ୍ଟୋବରରୁ ଆରମ୍ଭ ହୋଇଯିବ ତୁମର କ'ଣ ନା ଫର୍ମ ଫିଲ୍ଅପ୍। ତାପରେ ଦେଖ ଏକ୍ସ ରେଗୁଲାର ପିଲାମାନେ, ଏକ୍ସ ରେଗୁଲାର ପିଲାମାନଙ୍କର କ'ଣ ଅଛି ନା 13, ତା ପୂର୍ବରୁ ମାନେ 20ରୁ ଆରମ୍ଭ ହେଉଛି କ'ଣ ନା ରେଗୁଲାର ପିଲାମାନଙ୍କର, କିନ୍ତୁ ଏକ୍ସ ରେଗୁଲାର ପିଲାମାନଙ୍କର 13/10ରୁ 25/10। ବହୁତ ସାଇଣ୍ଟିଫିକ୍ ଉପାୟରେ କରାଯାଇଛି। ଯେଉଁମାନେ ବି 20 ଭିତରେ ଯଦି ଆସିନଥିବେ, ତାହେଲେ 25 ଭିତରେ ଆସିଲେ ବି ଚଳିବ। ତେଣୁ 13/10ରୁ 25/10 ପର୍ଯ୍ୟନ୍ତ ତାଙ୍କର ୱିଦାଉଟ୍ ଫାଇନ୍ରେ ଫର୍ମ ଫିଲ୍ଅପ୍। ତାପରେ 200 ଟଙ୍କା ପଡ଼ିବ, ତାପରେ 600 ଟଙ୍କା ପଡ଼ିବ, ଦେଖିପାରୁଛ। ତେଣୁ ୱିଦାଉଟ୍ ଫାଇନ୍ରେ କାହିଁକି ପଇସା ଖର୍ଚ୍ଚ କରିବ ଏତେ? ୱିଦାଉଟ୍ ଫାଇନ୍ରେ ତୁମେ କ'ଣ କରିବ ନା ଫର୍ମ ଫିଲ୍ଅପ୍ କରିବ। ତେଣୁ ଆମେ ତ ଜାଣିଛୁ ଯେ ପରୀକ୍ଷା, ତୁମର ପରୀକ୍ଷା ଏଥର ସେଇ ଫେବୃଆରୀ ମାସରେ ହେବ ପରୀକ୍ଷା ଏବଂ ତା ପୂର୍ବରୁ ଜାନୁଆରୀ ମାସରେ ତୁମର ପ୍ରାକ୍ଟିକାଲ ହେବ। ଏବେ ଶୁଣାଯାଉଛି ଯେ ଡିସେମ୍ବର ମାସରେ ତୁମର କ'ଣ ହେବ ନା ଇଣ୍ଟରନାଲ୍ ଏକ୍ଜାମ୍ ହେବ। ଡିସେମ୍ବର ମାସରେ ଇଣ୍ଟରନାଲ୍ ଏକ୍ଜାମ୍ ହେବ। ତେଣୁ ପିଲାମାନେ, ଟିକେ ଜଲ୍ଦି ହେଉଛି, ତେଣୁ ଜଲ୍ଦି କନସିୟସ୍ ହେବା ପାଇଁ ସରକାରଙ୍କ ତରଫରୁ ଏଇଟା କରାଯାଇଛି। ତେଣୁ କ୍ୟାଣ୍ଡିଡେଟ୍ ଫର୍ମ ଫିଲ୍ଅପ୍ କରିବେ, ସମସ୍ତେ ପରୀକ୍ଷା ଦେଇପାରିବେ, ସମସ୍ତେ ପରୀକ୍ଷା ଦେବେ। ଯେଉଁମାନେ କମ୍ପାର୍ଟମେଣ୍ଟାଲ ଥିବେ, ସେମାନେ ମଧ୍ୟ ଫର୍ମ ଫିଲ୍ଅପ୍ କରିବେ। ଡିଟେଲ୍ ମୁଁ ବୁଝେଇ ଦେଇ ପିଲାମାନେ, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଖବର ଆସିଲା, ସେଇଥିପାଇଁ ତୁମକୁ ତୁରନ୍ତ ଭିଡ଼ିଓ କଲି। ତ category of candidate, ex regular କେମିତି ଫର୍ମ ଫିଲ୍ଅପ୍ କରିବେ? ଏକ୍ସ ରେଗୁଲାର, ରେଗୁଲାର ତ ଯେମିତି ଫର୍ମ ଫିଲ୍ଅପ୍, ସବୁ ବିଷୟରେ ଫର୍ମ ଫିଲ୍ଅପ୍ କରିବେ। କମ୍ପାର୍ଟମେଣ୍ଟାଲ କେବଳ ଯେଉଁ ବିଷୟ ଗୁଡ଼ିକ ମାନେ ଅଛି, ସେ ବିଷୟ ଗୁଡ଼ିକ ତାଙ୍କର ଯେଉଁଠି ଫେଲ୍ ହେଇଛନ୍ତି, ସେଇଥିରେ କରିବେ। ତେଣୁ ଡିଟେଲ୍ ମୁଁ ବୁଝେଇଦେବି। 3G ଫର୍ମରେ ଫିଲ୍ଅପ୍ କରିବେ। 3G form ଗୋଟେ ଅଛି, 3G ଫର୍ମଟା ତୁମର କଲେଜ ତରଫରୁ ମିଳିବ। ସେ 3G ଫର୍ମରେ ଫର୍ମ ଫିଲ୍ଅପ୍ କରିବେ, ଯେଉଁଟା 3G form କଥାକୁ ଲେଖା ହେଇଛି। ତେଣୁ 3G form, ତେଣୁ ଭେରିଫାଏ ହେବ, ତୁମର ସାର୍ମାନେ ଭେରିଫାଏ କରିବେ। ତେଣୁ କଲେଜ ସହିତ ଯୋଗାଯୋଗ କରନ୍ତୁ। ଫର୍ମ ଫିଲ୍ଅପ୍ ଆସିଗଲା, ତେଣୁ ଆଉ ଚିନ୍ତା କରିବା ଦରକାର ନାହିଁ। ପରୀକ୍ଷା ବି ଜଲ୍ଦି ହେବ, ଇଣ୍ଟରନାଲ୍ ପରୀକ୍ଷା ବି ଜଲ୍ଦି ହେବ।
ତେଣୁ ଇଣ୍ଟରନାଲ୍ ପରୀକ୍ଷା ପାଇଁ ସମୟ ପାଇବ ପଢ଼ିବା ପାଇଁ। ତେଣୁ ପ୍ରଥମେ ଫର୍ମ ଫିଲ୍ଅପ୍ ହେଇଯିବ, ତାପରେ ଇଣ୍ଟରନାଲ୍ ଏକ୍ଜାମ୍ ତୁମର ହେବ। ଠିକ୍ ଅଛି। ତେଣୁ ଏଗୁଡ଼ିକ ସବୁ ପ୍ରୋସିଡ଼ିଓର କେମିତି କେମିତି କରିବ, କ'ଣ କରିବ, ମୁଁ ତୁମକୁ ଆଉ ଗୋଟେ ଭିଡ଼ିଓରେ କହିଦେବି। କିନ୍ତୁ ମୁଁ ତୁମକୁ କହିବାକୁ ରଖେ ଯେ 1040 ମିନିମମ୍, ଆଉ ସାଇନ୍ସ ପିଲାଙ୍କର ସେଇଭଳି ଭାବରେ ନାଇଁ, ପ୍ରାକ୍ଟିକାଲ ପଇସା ବି ସେଇ 40 ଟଙ୍କା ପ୍ରତ୍ୟେକଟି ସବଜେକ୍ଟର। ତେଣୁ 40 ଟଙ୍କା ଲେଖା ହେଲେ ସେଇ 1040 ଟଙ୍କା ପଡ଼ୁଛି। ତେଣୁ 1040 ଟଙ୍କା, 1100 ଟଙ୍କା ଭିତରେ 1100 ଟଙ୍କା ରଖିଥିବ। ସେମାନେ କ'ଣ 1100 ଟଙ୍କା ରଖିଥିଲେ ସେତିକି ଭିତରେ ହେଇଯିବ। ବୁଝି ହେଉଛି ପିଲାମାନେ? ତେଣୁ ଏଇଠି ରଖୁଛି। ନେକ୍ସଟ ଭିଡ଼ିଓରେ ମୁଁ ପ୍ରାକ୍ଟିକାଲି ପ୍ରତ୍ୟେକଟି ଜିନିଷ ମୁଁ କହିବି। Thank you very much. ରହିଲି। ବନ୍ଦେ ଉତ୍କଳ ଜନନୀ।